ନାଇଁ, ରାଜ୍ୟପାଳଙ୍କୁ ଆମେ ଜଣେଇଲୁ ଗତକାଲି ଯେଉଁ ତରବରିଆ ଭାବରେ 6 ଗୋଟି ବିଲ୍ ପାରିତ ହେଲା ଏବଂ ଆମକୁ ପାର୍ଟିସିପେଟର ସୁଯୋଗ ମିଳିଲା ନାହିଁ, ତାକୁ ରିକନସିଡର କରିବା ପାଇଁ ବିଧାନସଭାକୁ ଫେରସ୍ତ କରାଯାଉ, ପୁନର୍ବାର ସେ ହାଉସରେ ଉପସ୍ଥାପିତ ହେଉ ଏବଂ ଆଲୋଚନା ହେଲା ପରେ ପାରିତ କରିବେ। ଏ କଥା ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଫେରାତ କରି କହିଲୁ।
ସେ ବିଷୟରେ କିଛି ଆଲୋଚନା ହେଲା କି ନାହିଁ? ଆପଣଙ୍କୁ କେବେ ବି ସୁଯୋଗ ଦିଆଯାଉ।
ନାଇଁ, ସେ ବିଷୟରେ କିଛି ନାଇଁ। ସେ ବିଷୟରେ ଆମେ ସେ ଜାଣିଛନ୍ତି, 3 ଜଣ ଲୋକ କ୍ଷମା ମାଗିବାର ଅବସର ସୃଷ୍ଟି ହେଲା ନାହିଁ। ସସ୍ପେଣ୍ଡ କରିଦେଲା ପରେ ଆଉ କ'ଣ କ୍ଷମା ମାଗିବେ? ନା, ଆମେ କହିଲୁ ଆମକୁ ଆଲୋଚନା କରିବା ପାଇଁ ସମୟ ଦେଲେ ନାହିଁ। ସାଧାରଣ ବିଧାୟକ ଛିଡ଼ା ହେଲେ ବି ବିଲ୍ରେ କହିବାର ନୈତିକ ଅଧିକାର ଅଛି। ଲିଡର ଅପୋଜିସନ୍ ଛିଡ଼ା ହେବେ, ବାଚସ୍ପତି ଆଲାଉ କରିବେ ନାହିଁ।
ବାଚସ୍ପତି ନିରପେକ୍ଷତା ନାହାନ୍ତି।
ଏ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କଲେ ନାହିଁ, ଗୋଟିଏ ପାର୍ଟିର ନିର୍ଦ୍ଦେଶରେ ଚାଲିଲା ବୋଲି ଆମକୁ ଅନୁଭବ ହେଲା। ତେଣୁ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରିବା ଉଚିତ ଭବିଷ୍ୟତରେ। ବିଲ୍ ସମୟରେ ଦିଆଗଲା ନାହିଁ, କେତେବେଳେ ଦିଆଗଲା ସେଟା ଅଲଗା ବିଷୟ।
ବିଲ୍ ସମୟରେ ନୁହଁ, ଆଡଜର୍ନମେଣ୍ଟ ମୋସନ୍ ବାତିଲ କରିଦିଆଗଲା।
ବିଲ୍ ସମୟରେ ବିଲ୍ ଆଲୋଚନା ହେଲା ସମୟରେ ଆଲୋଚନାରେ କିଏ ଯଦି ପାର୍ଟିସିପେଟ୍ ନ କଲେ ସେଟା ଠିକ୍ ହେବ ନାହିଁ ବୋଲି ମୁଁ ଅନୁଭବ କରେ। ତେଣୁ ଆମେ ଯାହା ଦୃଷ୍ଟି ଆକର୍ଷଣ କରିବା କଥା ରାଜ୍ୟପାଳଙ୍କୁ ଆମେ କହିଦେଉଛୁ।